ପୁଅ ଖେଳୁଥିଲା ଫୁଟବଲ୍ ଧରିକି, ସେଠୁ ସିଏ ତାଙ୍କର ଆମର ଝଗଡ଼ା ହେଇଥିଲା। ସେ ଆମ ଗିରି ଘର ଆମର ଝଗଡ଼ା ହେଇଥିଲା। ସେ ଖାଲି ଚତୁର୍ଭୁଜ ଗିରି, ସେ ଖାଲି ଧମକ ଦେଉଥିଲେ ଆମକୁ, ଆମ ଘରୁ ବାହାରି ଯାଅ, ବାହାରି ଯାଅ ବୋଲି। ସେଠୁ ଧମକ ଦେଉଥିଲେ। ସନ୍ଧ୍ୟାବେଳେ ବି ଝଗଡ଼ା ଲଗେଇଥିଲେ ଆମ ସାଙ୍ଗରେ। ଝଗଡ଼ା ଲଗେଇଥିଲେ ଯେମିତି ମୋତେ କହିଲେ ଘରୁ ବାହାରି ଯାଅ। ନାଇଁ, ଜାଗା ବାଡ଼ି ସକାଶେ ଇଏ ଅଛି ବୋଲିକି ସେଥିପାଇଁ କହୁଥିଲେ ଆମ ଘରୁ ବାହାରି ଯାଅ। ସେଠୁ ତାପରେ କ'ଣ କଲେ ନା, କହିଲେ ଯେ ତମେ ଏଠୁ ବାହାର, ଆମ ଘରେ କାହିଁ ତମେ ଅଛ। ସେଠୁ କହିକି ତାର ମୋ ପୁଅ ଫୁଟବଲ୍ ଖେଳୁଥିଲା। ସେଠୁ ମୁଁ ବସିକି ଛୋଟ ପୁଅକୁ ଖାଇବା ପାଇଁ ଦେଉଥିଲି। ସେଠୁ ଦେଖିଲା ମୋ ପୁଅ, କିଏ ଦୌଡ଼ିକି ସେପଟେ ପଳେଇଲା, ଘରେ ନିଆଁ ଲଗେଇ। ସେଠୁ କହିଲା ମାମା ନିଆଁ ଲଗେଇଛି। ମୋ ଶାଶୁ ଯିଏ ଯାଇଥିଲେ ମନ୍ଦିରରେ ବସିଥିଲେ। ସେଠୁ ତାପରେ ଡାକିକି ଆସିଥିଲି। ତାପରେ ଘର ଜଳୁଛି ଆମର, କିଛି ବି ନାହିଁ, ସବୁ ପୋଡ଼ିଯାଇଛି। ଆଧାର କାର୍ଡ଼, ଭୋଟର ପରିଚୟପତ୍ର, ପଇସା କିଛି ବି ନାହିଁ, ଚାଉଳ। ସେ ତାଙ୍କରି ହିଁ ଆମର ତାଙ୍କରି ଝଗଡ଼ା, ସେ ହିଁ ପୋଡ଼ିଛନ୍ତି।
ଘର ଗିରିଘର ଝଗଡ଼ା କରନ୍ତି ସବୁବେଳେ ମୋ ବୋଉ ସାଙ୍ଗରେ। ତାର 15 ଦିନ ତଳେ ମୋତେ ମୋ ବୋଉ ଫୋନ୍ କଲା, କହିଲା ତାଙ୍କ ଗିରିଘର ତା ପୁଅ ଆସିକି କହୁଛି ଘରେ ନିଆଁ ଲଗେଇଦେବ। ମୁଁ କହିଲି ନାଇଁ, ସିଏ ରଗାରଗିରେ କହୁଛି, ଆଉ ସିଏ କିଛି କରିବନି। ତା ଯେଉଁଦିନ ନିଆଁ ଲଗା ହେଲା ଗୋଟାଏ ବେଳକୁ ମୁଁ ଫୋନ୍ କରିଥିଲି। ମୋତେ ବି ମୋ ବୋଉ କହିଲା ପୁଣି କ'ଣ କହୁଛନ୍ତି ଆଉ ଘରୁ ବାହାରେ, ଆଉ ନହେଲେ ଆମେ ନିଆଁ ଲଗେଇଦେବୁ। ମୁଁ କହିଲି ନାଇଁ, ସେ କିଛି ହେବନି। ତା ମୁଁ ଭୁବନେଶ୍ୱର କାମ କରୁଛି, ମୋ ପାଖକୁ କଲ୍ କଲା ଯେ ଘର ନିଆଁ ଲାଗିଯାଇଛି।
କେତେ ବଖରା ଘର?
ଘର ଦୁଇ ବଖରା ଘର ଥିଲା, ଆଉ ଗୋଟେ ଓଳା ଥିଲା ଏଇଠି। ଆଧାର କାର୍ଡ଼ ଫାଧାର ମୋର ଯାହା ଥିଲା ଟୋଟାଲି ଏଇ ଘର ସବୁ ଥିଲା ମୋର, ଟୋଟାଲି ସବୁ ପୋଡ଼ିଯାଇଛି, କିଛି ନାହିଁ। କପଡ଼ା ଫପଡ଼ା ମୋ ପିଲାଙ୍କର କିଛି ନାହିଁ କି ମୋର ବି। କ'ଣ ସେଇ ମାଟି ଘରେ ପଇଛୁ ଆମେ ସମସ୍ତେ। ଆଉ
କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ଆଉ ହଁ, ଏଥଲା ଦେଇଛୁ।
ପୋଲିସ ଥାନାରେ? ପୋଲିସ କ'ଣ କହୁଛି?
ପୋଲିସ ଆମେ କିଛି ନା, ଆମେ ତ ଦେଇକି ଆଇଛୁ।
ମୁଁ ମନ୍ଦିର ଯାଇଥିଲି 6ଟା 6:30ରେ ମନ୍ଦିର ଯାଇଥିଲି। ମୋ ଚତୁରାଗିରି କଜିଆ ନଗେଇଥିଲା, କହିଲା ମୋ ଘରୁ ବାହାରି ଯାଅ। 10 ଥର କହିଛି, ଧମକ ଦେଇଛି ବି ମୁଁ ଘରେ ନିଆଁ ଲଗେଇବି। ଆଉ ମୁଁ ବି ମୋ ପୁଅ ହେରିକାଙ୍କୁ ଫୋନ୍ କରି କହେ, ମୋ ପୁଅ ଶୁଣେନା, ମୁଁ ସେଇଠୁ ବି ଶୁଣେନା। ମୁଁ ଯାଇ ଠାକୁରାଣୀ ପାଖରେ ବଇଛି, ହରିନାମ କରୁଛନ୍ତି। ଆଉ ସେ ଜାଗାରେ ମୋ ନାତି ଆଉ ମୋ ବୋଉକୁ ଯାଇକି ଡାକିଲେ, ଘରେ ନିଆଁ ନେଇଯାଇଛି। ଆଉ 2 ବଖରା ଘର ମୋର ସବୁ ପୋଡ଼ିଯାଇଛି, ମୋ ଠାକୁର ତକାତେ ପୋଡ଼ିଯାଇଛି ବାବା। ଭାତ ହାଣ୍ଡି ଫାତ ହାଣ୍ଡି ସବୁ ପଡ଼ିଛି ତ ସେମିତି। ଆଉ କାଗଜପତ୍ର, ମୋ ରାସନ କାର୍ଡ଼, ବ୍ୟାଙ୍କ ବହି ସବୁ ପୋଡ଼ିଯାଇଛି।
ଭୟ ଅଛି ଜୀବନ ପ୍ରତି?
ହଁ, ଯାଇଥିଲୁ ପୁଲିସ ଫାଣ୍ଡିକି ଯାଇଥିଲୁ, ଏଫଆଇଆର ଦେଇକି ଆଇଛୁ। ଆଉ ହଁ, ବଡ଼ ଲୋକ ବୋଲିକି ତାକୁ ସମସ୍ତେ ଡରନ୍ତି। ହୁଁ, ସବୁ ଡରନ୍ତି। ଆଉ ଏମିତି ଲୁଗା ଖଣ୍ଡେ ବି ନଥାଏ ମୋର ପିନ୍ଧିବା ପାଇଁ, ସବୁ ପୋଡ଼ିଯାଇଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।